ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 75। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 75ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଆଜିର ଏ ବିଷୟ ହେଉଛି ଉଦାସୀନତା। ଏ ଉଦାସୀନତା ହେଉଛି ଏମିତି ଏକ ଭାବନା, ଯେଉଁଠି ଆମକୁ କୌଣସି କଥାରେ ରୁଚି ଆସିନଥାଏ, ଆମେ କୌଣସି କାମ କରିବାକୁ ଉତ୍ସାହିତ ହୋଇନଥାଉ। ଆଉ ଉଦାସୀନତା ଯେବେ ଏକ ସୀମାଠାରୁ ବଢ଼ିଯାଇଥାଏ, ତ ମନର ରୋଗ ବନିଯାଇଥାଏ। ସେବେ ମଣିଷ ଜୀବନଠୁ ଅଧିକ ମୃତ୍ୟୁକୁ ପସନ୍ଦ କରିବାକୁ ଲାଗେ। ଆମେ ସବୁ ଜୀବନରେ କେବେ ନା କେବେ ଏ ଉଦାସୀନତାକୁ ଅବଶ୍ୟ ଅନୁଭବ କରିଥାଉ। ମନରେ ନିରାଶା ଭରି ଯାଇଥାଏ ଆଉ କାର୍ଯ୍ୟକୁ ଅଧାରୁ ତ୍ୟାଗ କରିବସୁ। ଅଧିକାଂଶ ସମୟରେ ଆମର ଏହି ଉଦାସୀନତା କିଛି ସମୟ ପାଇଁ ହୋଇଥାଏ, ତେଣୁ ସେଥିପାଇଁ ଏଥିରେ ହେଉଥିବା ହାନିକୁ ଆମେ ଚିହ୍ନି ପାରୁନାହୁଁ। କିନ୍ତୁ ଏ ଉଦାସୀନତା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯାଏ। ଆଉ ଏ ଉଦାସୀନତା କାରଣରୁ ଆମେ ବେଳେବେଳେ ଅଧୁରାରେ କାମ ଛାଡ଼ି ଦେଇଥାଉ। କ'ଣ ଏହିପରି ଆମ ସମସ୍ତ ସହ ହୋଇନଥାଏ? ହଁ, ଅବଶ୍ୟ ହୋଇଥାଏ। ତେଣୁ ବାସ୍ତବରେ ଏ ଉଦାସୀନତା କ'ଣ ଅଟେ ଆଉ ଏହାର ଜନ୍ମ କେଉଁଠାରେ ରହିଥାଏ ଆଉ ଏଥିରେ ମୁକ୍ତି ପାଇବାର ଉପାୟ କ'ଣ, ତ ଆସନ୍ତୁ ଜାଣିବା। ଉଦାସୀନତା ବାସ୍ତବରେ ମନର ଏମିତି ଏକ ସ୍ଥିତିର ନାଁ ଅଟେ, ଯେବେ ନିଜର ଦୁଃଖ, କଷ୍ଟ, ସମସ୍ୟାର କାରଣ ବାହାରେ ଦେଖିବାକୁ ଲାଗେ। ଆଉ ଆମେ କହିବାକୁ ଲାଗିଥାଉ କି ସମାଜ ଖରାପ ଅଟେ, ଚାକର ଭୁଲ ଅଟେ, ପତି କିମ୍ବା ପତ୍ନୀର କଥାବାର୍ତ୍ତା ଅନୁଚିତ ଅଟେ, ଜୀବନର ପରିସ୍ଥିତି ପ୍ରତିକୂଳ ଅଟେ, ସମୟ ଆମର ସାଥ ଦେଉନାହିଁ, ଏମିତି ବହୁତ କିଛି କଥା କହିଥାଉ। ଆଉ ଯେବେ ଦୁଃଖର କାରଣ ବାହାର ହୋଇଥାଏ ଆଉ ତାକୁ ବଦଳାଇବା ପାଇଁ ଆମ ପାଖରେ କୌଣସି ରାସ୍ତା ନଥାଏ। କ'ଣ ଏହା ସତ୍ୟ ନୁହଁ କି? ଆଉ ସେ ସମୟରେ ଆମେ ଭାବିବାକୁ ଲାଗୁ କି ଆମେ ସମୟକୁ କେମିତି ବଦଳାଇ ପାରିବୁ, ପରିସ୍ଥିତିର ପରିବର୍ତ୍ତନ କେମିତି ଆଣିପାରିବୁ। ଅର୍ଥାତ୍ ଆମେ ସ୍ୱୟଂକୁ ନିଃସହାୟ ମନେ କରିବାକୁ ଲାଗୁ। ଆଉ ସେଇଠାରୁ ହିଁ ଉଦାସୀନତାର ଆରମ୍ଭ ହୋଇଥାଏ। ତ ଏବେ ପ୍ରଶ୍ନ ହେଉଛି କି କ'ଣ ଆମର ଏସବୁ ଅସୁବିଧାର କାରଣ ବାହାରେ ନା ସ୍ୱୟଂ ଆମ ନିଜ ଭିତରେ ଅଛି? କ'ଣ ଆମର ସବୁ ଅସୁବିଧାର କାରଣ ଆମର ଖରାପ ପରିସ୍ଥିତି ପାଇଁ ହୋଇଥାଏ ନା ଅନ୍ୟ କାରଣ ପାଇଁ ହୋଇଥାଏ? ନା ଆମର ପରିବାର ଆମ ପାଇଁ ଶତ୍ରୁ ଅଟେ, ନା ଏଥିପାଇଁ ସମାଜ ଦାୟୀ ଅଟେ, ନା ଆମେ ସ୍ୱୟଂ ନିଜ ନିଜର ପରିସ୍ଥିତି ପାଇଁ ଦାୟୀ ଅଟେ? ଆଉ ଏହାର କାରଣ ବୁଝିବା ପାଇଁ ହେଲେ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ପତ୍ର ଝଡ଼ା ସମୟରେ ପତ୍ର ଝଡ଼େଇ ଦେଉଥିବା ପବନ କ'ଣ ପତ୍ର ସହ ବୃକ୍ଷର ଶତ୍ରୁତା କରୁଛି? ନାହିଁ। ଋତୁଚକ୍ର ତ ନିଜର କାର୍ଯ୍ୟ କରୁଛି। ନା ତାର ବୃକ୍ଷ ସହ ନା ଶତ୍ରୁତା ଅଛି ନା ବନ୍ଧୁତା ଅଛି। ଋତୁଚକ୍ର ସହ ଅନୁକୂଳ ହୋଇଯିବା ବୃକ୍ଷର କର୍ତ୍ତବ୍ୟ ଅଟେ। ଠିକ୍ ସେମିତି ସମାଜ ନା କୌଣସି ବ୍ୟକ୍ତିର ମିତ୍ର ହୋଇଥାଏ ନା ଶତ୍ରୁ। ସମାଜକୁ ଯେଉଁଥିରୁ ଲାଭ ମିଳିଥାଏ, ସମାଜ ତାର ମିତ୍ର ବି ବନିଯାଇଥାଏ। ଅର୍ଥାତ୍ ସମାଜ ପ୍ରତିକୂଳ ସେବେ ବନିଥାଏ, ଯେବେ ଆମେ ସମାଜର ପ୍ରତିକୂଳ ବନିଯାଉ। ସେମିତି ହିଁ ବ୍ୟକ୍ତିମାନଙ୍କ ଭିତରେ ହୋଇଥାଏ। ଆମେ ଯାହାକୁ ପ୍ରେମ କରିଥାଉ, ସେ ଆମକୁ ଭଲ ପାଇବା ଦେଇଥାଏ। ଆମେ ଯାହାକୁ ଲାଭ ଦେଇଥାଉ, ସେ ଆମକୁ ଲାଭ ଦେଇଥାଏ। ତେଣୁ ଆମର ପରିସ୍ଥିତିକୁ ପରିବର୍ତ୍ତନ କରିବାକୁ ହେଲେ ସ୍ୱୟଂ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଆଉ ଏତିକି ବୁଝିଗଲେ ନିଜ ଭିତରେ ପରିବର୍ତ୍ତନ ଆଣିବା କୌଣସି କଠିନ କାମ ନୁହେଁ। ଅର୍ଥାତ୍ ଜୀବନର ଉଦାସୀନତା କୌଣସି କାରଣ ପାଇଁ ହୋଇନଥାଏ, କେବଳ ନିଜ ନିଜ ଭିତରେ ପରିବର୍ତ୍ତନ ଆଣିବା ପର୍ଯ୍ୟାପ୍ତ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତ। ଆଉ ଏଇଭଳି ମନକୁ ଛୁଉଁଥିବା ଏବଂ ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.